ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ବାଲୁଚୁଳି ଖେଳ ପଡ଼ିଆରେ ଦୀର୍ଘ 14 ଦିନ ଧରି ଖେଳ ହୋଇଆସୁଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଭିନ୍ନ ଢଙ୍ଗରେ ହୋଇଥିବା ଦେଖିବାକୁ ମିଳୁଛି। କୋଇଡ଼ା ଅଞ୍ଚଳରେ ଫୁଟବଲ ଖେଳ ହେଉଥିବା ବେଳେ ଜିଲ୍ଲା ଓ ଜିଲ୍ଲା ବାହାରୁ ଖେଳାଳି ଆସି ଖେଳୁଥିବା ବେଳେ ଶିବଶକ୍ତି କ୍ଲବ ବାଲୁଚାଳିର ମନାଇ ମୁଣ୍ଡା ଏହାକୁ ଆଖି ଆଗରେ ରଖି କୋଇଡ଼ା ବ୍ଲକର 32 ଗୋଟି ଲୋକାଲ ଫୁଟବଲ ଟିମ୍କୁ ନେଇ ତିନିଦିନିଆ ଫୁଟବଲ ଖେଳ କରାଯାଇଥିଲା। 30 ଗୋଟି ଟିମ୍କୁ ହରାଇ ଦୁଇଟି ଦଳ ଫାଇନାଲ ରାଉଣ୍ଡରେ ପହଞ୍ଚିଥିଲେ। ଛବି ଏକାଡେମୀ ନୂଆଗାଁ ଏବଂ ହରିଶ୍ଚନ୍ଦ୍ରପୁର ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କୋଇଡ଼ା ଖ ଜିଲ୍ଲା ପରିଷଦ ଅଶୋକ ନାୟକ ଓ ସମାଜର ସମାଜସେବୀ ବାଟପ୍ରତି ଓ ସମାଜ ବ୍ଲକ ସଭାପତି ପାଣ୍ଡୁ ଚାମ୍ପିଆ, ବିର୍ସା ମୁଣ୍ଡା ଟ୍ରଷ୍ଟ ସମ୍ପାଦକ ଅଜିତ ମୁଣ୍ଡା, ସୁଭାଷ ଚନ୍ଦ୍ର ରଣା, ସୁଦାମ ନାୟକ ପହଞ୍ଚିବା ପରେ ପୁଷ୍ପଗୁଚ୍ଛ ଦେଇ ପାଛୋଟି ଆଣିବା ପରେ ଖେଳାଳିମାନଙ୍କୁ ଭାଇଚାରା ବଜାୟ ରଖିବା ଅଭିଭାଷଣ ରଖିବା ପରେ ଫାଇନାଲ ରାଉଣ୍ଡ ଖେଳ ଆରମ୍ଭ ହୋଇଥିଲା। ଫାଇନାଲ ରାଉଣ୍ଡରେ ଛବି ଏକାଡେମୀକୁ 4-0 ଗୋଲରେ ହରାଇ ହରିଶ୍ଚନ୍ଦ୍ରପୁର ବିଜୟ ହୋଇଥିଲେ। ସର୍ବଶେଷରେ ଚାମ୍ପିୟନ ଦଳକୁ 15,000, ତା ସହିତ ଟ୍ରଫି, ଜର୍ସି, ଉପବିଜେତା ଦଳକୁ 10,000 ସହିତ ଟ୍ରଫି, ଜର୍ସି। ପଡ଼ିଆ ଚାରିପାର୍ଶ୍ୱରେ ହଜାର ହଜାର ଦର୍ଶକ ଶାନ୍ତି ଶୃଙ୍ଖଳାର ସହିତ ଖେଳ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ,
ଜିହ୍ବା ନ୍ୟୁଜ୍।